ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଡଲ୍ ଆପଣଙ୍କୁ କହୁଛି ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦେଖନ୍ତୁ, ସକାଳୁ ସବୁ କାମ ସାରି ଚାଲିଲି ଠାକୁର ଘରକୁ ଗାଧେଇ। ଗାଧେଇ ସାରି ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେଲି। ତାପରେ ମା ବୃନ୍ଦାବତୀଙ୍କୁ ପାଣି ଦେଇଦେଇ ଚାଲିଲି ଟିକେ ବାଡ଼ିଆଡ଼େ ବୁଲିବାକୁ। ଦେଖିଲା ବେଳକୁ ବାଡ଼ିରେ କିଏ? ବାପା। ବାପା ସବୁଦିନ ଫୁଲମାନଙ୍କର ଯତ୍ନ ନିଅନ୍ତି, ପାଣି ମଧ୍ୟ ଦିଅନ୍ତି ଆଉ ବାଡ଼ିକି ଭଲ ଭାବରେ ପରିଷ୍କାର ରଖନ୍ତି। ଦେଖନ୍ତୁ, ସେ କେମିତିକା ପରିଷ୍କାର କରୁଛନ୍ତି। ଦେହ ଭଲ ନଥିଲା ତ ଆମ ଘର କାହାରି ଦେହ ଭଲ ନଥିଲା, ତେଣୁ ଆମର କାହାରି ମନ ଭଲ ନଥିଲା। ଦେଖନ୍ତୁ, ଆମ ଘର କେମିତି ଲାଗୁଛି, କମେଣ୍ଟ କରିବେ। ଦୁଇ ଭାଇ ବହୁତ କଷ୍ଟରେ ଘର କରିଛନ୍ତି ଆଉ ବାପା ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ତାପରେ ମୁଁ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଏତେ ପ୍ରକାର ଆଇଟମ୍ କରିଦେଲି ଯେ ବାପା କହିଦେଲେ, "କିସରେ ଆଜି କ'ଣ କରିଛ ଲକ୍ଷ୍ମୀ?" ବାପା ମୋତେ ଲକ୍ଷ୍ମୀ ବୋଲି ଡାକନ୍ତି। ମାଆଙ୍କ ଦେହ ଭଲ ନଥିବାରୁ ମା ଏଠି ଶୋଇଥିଲେ। ମୋ ସ୍ୱାମୀ ଗଲେ ଗାଧେଇବାକୁ। ମୁଁ ତାପରେ କ୍ଷୀର ବସେଇ ଦେଇଥିଲି। ତାପରେ ରୋଷେଇ ଘରକୁ ଭଲ ଭାବରେ ପୋଛି ପରିଷ୍କାର କରିଦେଇଥିଲି, କାରଣ ଲକ୍ଷ୍ମୀ ବାସ କରନ୍ତି ରୋଷେଇ ଘରେ। ତେଣୁ ରୋଷେଇ କରିସାରି ଭଲ ଭାବରେ ପରିଷ୍କାର ରଖିବା ଦରକାର। ତାପରେ ମୁଁ ଚାଲିଲି ମୋ ବାପ ଘରକୁ, କାରଣ ଜଣେ ମିସ୍ତ୍ରୀ ଆସିଥିଲେ, ସେ ସଟର ମାପ ନେଉଥିଲେ। ବୋଉ ଡାକିଥିଲା ତା ଜ୍ୱାଇଁ ଆଉ ମୋତେ। ଜ୍ୱାଇଁ ଚାଲିଲେ ମୁଢ଼ି ଆଣିବା ପାଇଁ ଶାଶୁମାଙ୍କ ଅର୍ଡ଼ର ଦେବାରୁ। ଶାଶୁମାଙ୍କ ଅର୍ଡ଼ର ପାଇ ଜ୍ୱାଇଁ ମୁଢ଼ି ନେଇ ପହଞ୍ଚିଗଲେ। ତାପରେ ମୁଢ଼ି ଆଉ ଅଟା ବୋଉକୁ ଦେଇଦେଇ ଆମେ ଚାଲିଲୁ ମାର୍କେଟ। ମାର୍କେଟରେ ଆମେ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଭାବିଲୁ। ବହୁତ ଜୋରେ ଭୋକ ଲାଗିଥିଲା, ତେଣୁ ଗୁପଚୁପ ଟିକେ ଗଙ୍ଗା ଭାଇଙ୍କ ଦୋକାନରୁ ଖାଇ ଦେଇଥିଲୁ। ତାପରେ ଗଲୁ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇ ଦେଇ ଆସି ବାଟରେ ଭୁଁ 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 କରିକି ଗାଡ଼ି ଚଲେଇ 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 ମୁଁ ଆସିଯାଇଥିଲି। ଦେଖନ୍ତୁ, ମୋ ସ୍ୱାମୀ ଗାଡ଼ି ଚଲାଉଥିଲେ, ମୁଁ କିଛି ବାଟ, ସିଏ କିଛି ବାଟ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।